Hello friends, OCS by ରଞ୍ଜନ YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଇଣ୍ଟିମେସନ୍ ଲେଟର୍ ବିଷୟରେ ଏବଂ ଆପଣଙ୍କର ଆଡ଼ମିସନ୍ ବେଳେ କ'ଣ ସବୁ ଡକୁମେଣ୍ଟ ଦରକାର ହେବ, ସେସବୁର ଡିଟେଲ୍ସ ଏହି ଭିଡ଼ିଓରେ ଆପଣଙ୍କୁ ଇନଫର୍ମେସନ୍ ଦିଆଯିବ। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ପିଜି ଆଡ଼ମିସନ୍ ପାଇଁ ଏହା ରହୁଛି ଗୋଟେ ଜରୁରୀ ସୂଚନା, ଯେଉଁଟାକି ଏସ୍ଓପିରେ ମେନସନ୍ ଥିଲା ଆପଣଙ୍କର necessary original documents, then 5 photographs and other social category certificate ଏବଂ କ୍ୟାପ୍ ଇଣ୍ଟିମେସନ୍ ଲେଟର୍ ଏବଂ ଆପଣଙ୍କର PWD କିମ୍ବା ଅଲଗା କିଛି ସ୍ପୋର୍ଟସ୍ ସାର୍ଟିଫିକେଟ୍ ଯାହା ବି ରହୁଛି, ସେସବୁକୁ ନେଇକି ଆଡ଼ମିସନ୍ ସେକ୍ସନରେ ପହଞ୍ଚିବା, ଯେଉଁଟାକି ଆପଣଙ୍କର ଏସ୍ଓପିରେ କୁହାଯାଇଥିଲା। ଏଥିସହିତ ଆପଣଙ୍କୁ ଆଡ଼ମିସନ୍ ଫିଜ୍ ଡିପୋଜିଟ୍ କରିବାକୁ ଥିଲା ଅଫଲାଇନ୍ରେ, ଯେଉଁଠିକି କଲେକ୍ସନ୍ କାଉଣ୍ଟର। ଯେତେବେଳେ ବି ଆପଣ ଆଡ଼ମିସନ୍ କରୁଛନ୍ତି, ଆଡ଼ମିସନ୍ର ଟିକେ ସମୟ ପରେ ଆପଣଙ୍କର ରିସିପ୍ଟ ଧରିକି ଯାଇକି ସେଠି ଆଡ଼ମିସନ୍ ସେକ୍ସନରେ ଫିଜ୍ ଡିପୋଜିଟ୍ କରିବାକୁ। ଏଥିସହିତ କ'ଣ କ'ଣ ସବୁ ଡକୁମେଣ୍ଟ ରହୁଛି, ସେସବୁର ଡିସ୍କସନ୍ ଟିକେ କରିନେବା ଏବଂ ଇଣ୍ଟିମେସନ୍ କେବେ ଆସିବ। ଇଣ୍ଟିମେସନ୍ଟି ଆପଣଙ୍କର ଅପଲୋଡ଼ ହେଇଯିବ। ଯେହେତୁ ଫାଷ୍ଟ ସିଲେକ୍ସନ୍ ଆସିସାରିଛି, ତା'ର ଇଣ୍ଟିମେସନ୍ ଲେଟର୍ଟି ଖୁବ୍ ଶୀଘ୍ର ଆସିଯିବ। ଆଡ଼ମିସନ୍ ପୂର୍ବରୁ ଇଣ୍ଟିମେସନ୍ ଆସିଲେ ଆମେ ମଧ୍ୟ ଇନଫର୍ମ କରିଦେବୁ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ପ୍ରଥମେ କ'ଣ କ'ଣ ରହୁଛି। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଇଣ୍ଟିମେସନ୍ ଲେଟର୍ଟି ଧରିକି ଯିବେ। ଦେନ୍ ଆପଣଙ୍କର ରହୁଛି ଆପ୍ଲିକାଣ୍ଟ କ୍ୟାପ୍, ଯେଉଁ କ୍ୟାପ୍ଟି ଆପଣଙ୍କର ଥିଲା କମନ୍ ଆପ୍ଲିକେସନ୍ ଫର୍ମ, ସେଟାକୁ ନେଇକି ଯିବେ। ଦେନ୍ ଆପଣଙ୍କର 10th, +2, graduation ଏହାର ସାର୍ଟିଫିକେଟ୍ ନେବେ। ଏଥିସହିତ ମାର୍କସିଟ୍ ମଧ୍ୟ ନେବେ। ସମସ୍ତ ସାର୍ଟିଫିକେଟ୍ କିମ୍ବା ମାର୍କସିଟ୍ର ଅରିଜିନାଲ୍ ନେବେ, ଏଥିସହିତ ଆପଣଙ୍କର ଜେରକ୍ସ ମଧ୍ୟ ନେବେ। ଦେନ୍ ଆପଣଙ୍କର ରହୁଛି CLC, CLC ନେବେ। ଦେନ୍ ଆପଣଙ୍କର ରହୁଛି କଣ୍ଡକ୍ଟ ସାର୍ଟିଫିକେଟ୍। ଦେନ୍ ଆପଣଙ୍କର ରହୁଛି ମାଇଗ୍ରେସନ୍ ସାର୍ଟିଫିକେଟ୍। ସମସ୍ତ ଅରିଜିନାଲ୍ ନେବେ। ଏଥିସହିତ ମଧ୍ୟ ଆପଣଙ୍କର ଜେରକ୍ସ କପି ମଧ୍ୟ ନେଇକି ଯିବେ। ଦେନ୍ ଆପଣଙ୍କର ଫଟୋ ରହୁଛି, ଯେଉଁଟାକି ଏସ୍ଓପିରେ ଥିଲା, 5 ମେନସନ୍ କରାଯାଇଥିଲା। ଫଟୋଗ୍ରାଫ ମଧ୍ୟ କିଛି ନେଇଥିବେ, 5+ ବି ନେଇଥିବେ। ଦେନ୍ ଆପଣଙ୍କର ରହୁଛି ଯେଉଁଟା ବି କାଷ୍ଟ ସାର୍ଟିଫିକେଟ୍। ଯାହାର ବି କାଷ୍ଟ ଅଛି, ତାହେଲେ ସେ କାଷ୍ଟ ସାର୍ଟିଫିକେଟ୍ ନେବାକୁ ପଡ଼ିବ। SC, ST, ଯାହା ବି ସବୁ OBC, ଯେଉଁ ବି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଅଛି, ତାକୁ ନେଇତେ ପଡ଼ିବ। ଯଦି ବି ଆପଣଙ୍କର କିଛି ଅଲଗା ରହୁଛି, ଏକ୍ସ ଆର୍ମି, PWD category, ଏସବୁ ମଧ୍ୟ ରହୁଛି, ଏସବୁର ମଧ୍ୟ ପ୍ରୁଫ୍ ନେଇକି ଯିବାକୁ ପଡ଼ିବ। ଦେନ୍ ଏଥିସହିତ ଆପଣଙ୍କର ଆପ୍ଲିକେସନ୍ ନେବେ, ଇଣ୍ଟିମେସନ୍ ନେବେ, ଏସବୁ ସାର୍ଟିଫିକେଟ୍ ଧରି ଫଟୋଗ୍ରାଫ ସହିତ ଯିବେ ଏବଂ ଫିଜ୍ ମଧ୍ୟ ନେବେ, ଯେଉଁଟାକି ଆପଣଙ୍କର ଇଣ୍ଟିମେସନ୍ ଲେଟର୍ରେ ଥିବ। ଯେତେ ବି ଫିସ୍, ଯେଉଁ କଲେଜ ଅନୁଯାୟୀ, କଲେଜ ଅନୁସାରେ ଯେଉଁ ବି ଫିସ୍ ପଡ଼ିବ, ତାକୁ ନେଇକି ଯିବେ। ଇଣ୍ଟିମେସନ୍ ଲେଟର୍ ଆସିଗଲା ପରେ ତା ଦେହରେ ଡିଟେଲ୍ସ ହିଁ ଲେଖାଯାଇଥିବ, କ'ଣ କ'ଣ ଡକୁମେଣ୍ଟ, କେତେ ଫିସ୍ ଏବଂ ଫଟୋ କେତେ, ଏସବୁ ମଧ୍ୟ ଇଣ୍ଟିମେସନ୍ ଲେଟର୍ରେ ଫୁଲ୍ ଡିଟେଲ୍ସ ଭାବେ ଲେଖାଯାଇଥିବ। ତେଣୁ ବେଶୀ କିଛି କହୁନାହୁଁ, ଇଣ୍ଟିମେସନ୍ ଲେଟର୍ଟି ଆସିଗଲେ ଆମେ ଆପଣଙ୍କୁ ଇନଫର୍ମ କରିଦେବୁ। ଏହା ଥିଲା ଫୁଲ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଲାଟେଷ୍ଟ ନୋଟିଫିକେସନ୍କୁ ପାଇବା ପାଇଁ।